କାହାକୁ ଅନ୍ଧ କହୁଛି? କ'ଣ ଓଡ଼ିଆ ଲୋକ ଅନ୍ଧ? କ'ଣ ଆସୁ ଆସୁ ଏଇଭଳିଆ କଥା ଆରମ୍ଭ କରିବେ? ଘରେ ନ ପଶୁଣୁ ଚାଳ ବାଜିଲାଣି, ଇଏ କି କଥା? ଓଡ଼ିଆ ଲୋକ ଅନ୍ଧ? ତମେ ଓଡ଼ିଆଙ୍କୁ ଅନ୍ଧ କହିବାକୁ ଚାହୁଁଛ? ୟାଠୁ ଭଳି ଦୁଃଖଦାୟକ କଥା କ'ଣ ଅଛି? ଇଏ ତ ଘରେ ପଶୁ ପଶୁ ଆରମ୍ଭ ହେଲା, ଆଗକୁ କ'ଣ ହବ? କହିବା ପୂର୍ବରୁ ତିନିଥର ଭାବିବା ଦରକାର ଯେ ମୁଁ କ'ଣ କହୁଛି। ଆଉ କୋଉ ରୂପାନ୍ତରଣ କଥା ସେ କହୁଛନ୍ତି? କୋଉ ରୂପାନ୍ତରଣ କଥା କହୁଛନ୍ତି? ଯୋଉଠି ଯୋଉଠି ରୂପାନ୍ତରଣ ହଉଛି ସେଠି କଣ୍ଟ୍ରାକ୍ଟରୀ କାମ କିଏ କରୁଛି? ଓଡ଼ିଆ ଲୋକ କରୁଛନ୍ତି? ହିସାବ ଟିକେ ଦେଲେ କୋଉ କୋଉ ମାନଙ୍କୁ ସେ ପଇସା ଯାଉଛି, ଓଡ଼ିଶାରେ ସେ ପଇସା ରହୁଛି? ରୂପାନ୍ତରୀକରଣ, ରୂପାନ୍ତରୀକରଣ ପରେ ହେଇଛି କ'ଣ? ଶ୍ରୀମନ୍ଦିର ଭିତରେ ଭକ୍ତ ପ୍ରବେଶ କରିପାରୁନି, ଇଏ ରୂପାନ୍ତରୀକରଣ। କାର୍ତ୍ତିକ ମାସରେ ଦର୍ଶକ ଯାଇପାରିଲେ ନାହିଁ ଭିତରକୁ, ଇଏ ରୂପାନ୍ତରୀକରଣ। ରୂପାନ୍ତରୀକରଣ ଆପଣ କାହାକୁ କହୁଛନ୍ତି? କୋଉଟା ରୂପାନ୍ତରୀକରଣ? ରଙ୍ଗ ମାରିଦେଲେ ରୂପାନ୍ତରୀକରଣ ହୁଏନି। ଆଜି ସ୍କୁଲରେ ପିଲା ପାଠ ପଢୁଛନ୍ତି, ଯୋଉଠି ଆପଣ ରୂପାନ୍ତରୀକରଣ କରିଛନ୍ତି, ସେଠି ଶିକ୍ଷାର ଅବସ୍ଥା କ'ଣ? କ'ଣ ଅବସ୍ଥା ହେଇଛି ଟିକେ ପଚାରିକିରି ବୁଝନ୍ତୁ, ଦେଖନ୍ତୁ। ଆପଣ ଯୋଉଠି ରଙ୍ଗ ମାରିକିରି ଆସିଛନ୍ତି, ତା ପରବର୍ତ୍ତୀ ସମୟରେ କାନ୍ଥ ଗଳି ପଡ଼ିଲାଣି, ଛାତ ଗଳି ପଡ଼ିଲାଣି, ସେଠି ପିଲା ପାଠ ପଢି ପାରୁନାହାନ୍ତି। ସ୍କୁଲରେ ଆଜି ଆପଣଙ୍କର ଶିକ୍ଷକ ନାହାନ୍ତି, ଆଗେ ଶିକ୍ଷକ ଦେଇଥାନ୍ତେ ସ୍କୁଲରେ। ମନ୍ଦିରକୁ କେମିତି ଦର୍ଶନାର୍ଥୀ ଭଲ ଭାବରେ ଯିବେ, ଦର୍ଶନ କରିକି ଆସିବେ, ତା ପାଇଁ ବ୍ୟବସ୍ଥା କରିଥାନ୍ତେ। ଆଗରୁ ତ ଲୋକ ଭଲରେ ଯାଉଥିଲେ, ଦର୍ଶନ କରିକି ଆସୁଥିଲେ। ଏବେ କ'ଣ ଅବସ୍ଥା ହେଇଛି? ଦର୍ଶନ କରିବାକୁ ଲୋକ ଯାଇପାରୁନାହାନ୍ତି। ଆପଣ ସେଥିରେ ଖୁସି କ'ଣ ନା ରୂପାନ୍ତରୀକରଣ ଆମେ କରିଦେଲୁ, ରୂପାନ୍ତରୀକରଣ ଦେଖାଯାଉନି। କୌଣସି ରୂପାନ୍ତରୀକରଣକୁ କେହି ବିରୋଧ କରୁନାହାନ୍ତି। ରୂପାନ୍ତରୀକରଣର ଆବଶ୍ୟକତା ଅଛି। 25 ବର୍ଷ ଶାସନ କଲେ, ରୂପାନ୍ତରୀକରଣ କରିନଥାନ୍ତେ ଆଉ କ'ଣ କରିଥାନ୍ତେ କି? ଦୟା କଲେ? ଏଗୁଡ଼ା ଆପଣଙ୍କର କର୍ତ୍ତବ୍ୟ ଥିଲା, କରିନାହାନ୍ତି, ବହୁତ ଦିନ ଲଗେଇଲେ କରିବା ପାଇଁ। ରୂପାନ୍ତରୀକରଣ କଲେ ବୋଲି କ'ଣ କହୁଛନ୍ତି? ଆଉ ରୂପାନ୍ତରୀକରଣ ନାଁରେ ଆପଣ ଯାଉଛନ୍ତି ବିଭିନ୍ନ ବିଭାଗ ବୁଲିବା ପାଇଁ, କ'ଣ ପାଇଁ? ଆପଣଙ୍କର ସେ ବିଭାଗର ମନ୍ତ୍ରୀ କୁଆଡ଼େ ଗଲେ? ସେ ମନ୍ତ୍ରୀ କ'ଣ ସେ ବିଭାଗର କାମ ଦେଖିବା ପାଇଁ ସଫିସିଏଣ୍ଟ ନୁହଁ? ଆପଣ ନୂଆ ଯୋଜନା କରିକିରି ଯାଉଛନ୍ତି। ଓଡ଼ିଶାରେ ସବୁ ବିଭାଗକୁ ଆପଣ କରିଦେଇଛନ୍ତି ପଙ୍ଗୁ, ନିଜେ ଦେଖିବେ ବୋଲି। କୌଣସି ବିଭାଗର ମନ୍ତ୍ରୀ କୌଣସି କଥା ଦେଖିପାରୁନାହାନ୍ତି। ଆପଣ ଯାଉଛନ୍ତି ସ୍ୱାସ୍ଥ୍ୟ ବିଭାଗ ଦେଖିବା ପାଇଁ, ଆପଣ ଯାଉଛନ୍ତି ଦେବୋତ୍ତର ବିଭାଗ ଦେଖିବା ପାଇଁ, ଆପଣ ଯାଉଛନ୍ତି ରାସ୍ତା ଦେଖିବା ପାଇଁ। କ'ଣ ପାଇଁ ଦେଖିବାକୁ ଯାଉଛନ୍ତି? ସବୁ ବିଭାଗର ତ ମନ୍ତ୍ରୀ ଅଛନ୍ତି, କ'ଣ ସେମାନେ କାମ କରୁନାହାନ୍ତି? ଇଏ କୋଉ ପ୍ରକାର ରାଜନୀତି ଓଡ଼ିଶାରେ ଚାଲିଛି?